ରସିକିଆ ପ୍ରେମୀର ଧୋକାବାଜ ପ୍ରେମ କାହାଣୀ। ନିଜ ଅଧିକାରୀ ଗାଁଠାରୁ ଭୁବନେଶ୍ୱର ଯାତ୍ରା। ମିତା ରଣା, ପିତା ଲୋଚନ ରଣା, ବାମ୍ବିଲ ସୁକିନ୍ଦା ସାଗର ବ୍ରହ୍ମ 2 ମାସ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରେ ଦୁଇ ଜଣ ବାରାଗାଡ଼ି ଗ୍ରାମରେ ଭଡ଼ା ଘର ନେଇ ରହୁଥିଲେ। ହଠାତ୍ ମିତା ରଣାର ସ୍ୱାମୀ ସାଗର ବ୍ରହ୍ମ ବୁଲେଇ ନେବା ବାହାନାରେ କୁହିକା ଛକର ମିତା ରଣାକୁ ସନ୍ଧ୍ୟା ସମୟରେ ନିଜ ଗାଡ଼ିର ଡିଏଲ୍ ଆଣିବା ବାହାନାରେ ଏକାକୀ ଛାଡ଼ି ପଳାଇ ଯାଇଥିଲା। ଅନେକ ସମୟ ଧରି ମିତା ତାର ସ୍ୱାମୀକୁ ନ ପାଇ ଅତି ଦୁଃଖର ସହିତ ବାପ ଘରକୁ ଫେରି ଯାଇଥିଲା। ଝିଅର ଦୁଃଖ ଦେଖି ବାପା ମା ଝିଅକୁ ଗ୍ରହଣ କରିଥିଲେ।
ମିତା ରଣା, ଘର ବାମ୍ବିଲ, ବାପାଙ୍କ ନାଁ ଲୋଚନ ରଣା, ମାଆଙ୍କ ନାଁ କାମିନୀ ରଣା। ଘର ସାଗର ଆଉ ମୁଁ ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଥିଲୁ ଯାଜପୁର ରୋଡ଼ରେ। ଆମେ ଦୁଇ ଜଣ ଦୁଇ ଜଣ ଭଲ ପାଉଥିଲୁ, ତେଣୁ ଯାଇକି କୋର୍ଟରେ ଲଭ୍ ମ୍ୟାରେଜ୍ କରିଥିଲୁ। ତାପରେ ସେ ମୋତେ ନେଇକି ବାରଗାଡ଼ିଆରେ ରଖିଥିଲେ। ଆମେ ଦୁଇ ଜଣ ଦେଢ଼ ମାସ ସେଇଠି ରହିଲୁ। ତାପରେ ମୁଁ ତାଙ୍କୁ ପଚାରିଲି କି ଘରକୁ କେବେ ଯିବା? ସେ କହିଲେ, ମୋ ବଡ଼ ଭଉଣୀଙ୍କର ବାହାଘର ପରେ ଦୁଇ ଜଣ ସାଙ୍ଗ ହେଇକି ଘରକୁ ଯିବା। ଏବେ ଘର ଲୋକ ଟିକେ ରାଗିଛନ୍ତି, ତାଙ୍କୁ ବୁଝେଇକି ନେଇକି ଯିବି। ତାପରେ ଦେଢ଼ ମାସ ପରେ ସେ ଥରେ ମୋତେ କହିଲେ, 7 ତାରିଖ ଦିନ କହିଲେ, 4ଟା ବେଳେ କହିଲେ, ଚାଲ ଭୁବନ ଯିବା ଶାଢ଼ୀ କିଣିବା ପାଇଁ। ତାପରେ ଆମେ ଭୁବନ ଗଲୁ, ବୁଲିକି ଆସିଲୁ। ସନ୍ଧ୍ୟା ସମୟରେ ସେ କହିଲେ, ଗାଁରେ ଟିକେ ବୁଲିକି ଆସିବା, ଆମ ସାଙ୍ଗଠୁ ଲାଇସେନ୍ସ ନେଇକି ଆସିବି। ତାପରେ ସେ ମୋତେ ଛିଡ଼ା କରେଇଦେଲେ ଆଉ କହିଲେ, ଟିକେ ଠିଆ ହ, 10 ମିନିଟ୍ ପରେ ମୁଁ ଆସିବି। ତାପରେ ମୁଁ 10 ମିନିଟ୍ ଅପେକ୍ଷା କଲି। ତାପରେ ସେ ଆଉ ଆସିଲେନି। ତାପରେ ତାଙ୍କ କତିକି ଫୋନ୍ କଲି, ସୁଇଚ୍ ଅଫ୍ ଦେଖେଇଲା। ତାପରେ 10 ଥର ଭଳିଆ କଲ୍ କଲି, ତାପରେ ବାରମ୍ବାର ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୁଁ ସେଇଠି ବହୁତ ସମୟ ଅପେକ୍ଷା କଲି, କାଳେ ଆସିବେ କି ସେ, ତେଣୁ ଆଉ ସେ ଆସିଲେନି। ତାପରେ ମୁଁ ଘରକୁ ଫୋନ୍ କଲି। ତାପରେ ଘରେ ନୂଆ ନମ୍ବର ଦେଖେଇକି କେହି ରିସିଭ୍ କଲେନି। ତାପରେ ମୁଁ ସିଧା ଘରକୁ ଗଲି। ତାପରେ ଘରେ ବାପା, ବୋଉ, ଦାଦା, ଖୁଡ଼ି ସମସ୍ତଙ୍କୁ ସବୁ କଥା କହିଲି। ତାପରେ ସେମାନେ ମୋତେ ବହୁତ ରାଗିଲେ ମୋ ଉପରେ। ତାପରେ ଯେହେତୁ ଝିଅଟା ଭୁଲ କରିଛି, ତେଣୁ କିଛି ସେମାନେ କହିଲେ ନାହିଁ। ତେଣୁ ମୋ ଘର ଲୋକ ଆଉ ଗାଁର ସରପଞ୍ଚ ଆଉ ଭଦ୍ରଲୋକଙ୍କୁ ଧରିକି ତାଙ୍କ ମୋ ଶାଶୁ ଘରକୁ ଗଲି। ତାପରେ ତାଙ୍କ ଘର ଲୋକ କହିଲେ କି, ମୁଁ ତାଙ୍କୁ ପଚାରିଲି, ତୁମ ପୁଅ ଘରେ ଅଛନ୍ତି? ସେ କହିଲେ କି ସେ ଘରେ ନାହିଁ। ତାପରେ ମୁଁ ତାଙ୍କୁ କହିଲି, ଯେହେତୁ ତୁମ ପୁଅ ମୋତେ ବାହା ହେଇଛନ୍ତି, ମୁଁ ତୁମ ଘରେ ରହିବି। ସେ କହିଲେ କି ଆମେ ଏସବୁ ବିଷୟରେ ଜାଣିନାହୁଁ। ତାପରେ ମୁଁ ତାଙ୍କ ଘରେ ଜବରଦସ୍ତି ଯେତେବେଳେ ପଶିଲି, ସେମାନେ ମୋତେ ବାଡ଼େଇକି ଘରୁ ବାହାର କରିଦେଲେ। ଆଉ ତାଙ୍କ ଭିଣେଇ ଆସିକି ମୋତେ ବହୁତ ବାଡ଼େଇଲେ। ତାପରେ କହିଲେ, ଆମେ ତୋତେ ଚିହ୍ନିନୁ କି କିଏ ବୋଲି, ଆମେ ତୋତେ ଜାଣିନୁ, ଏମିତି କହିକି ଘରୁ ବାହାର କରିଦେଲେ। ତାପରେ ମୁଁ ଆସିଲି ଘରେ, ତା ସେଇଦିନ ରହିଲି। ତା ପରଦିନ ପୋଲିସ ଷ୍ଟେସନ ଗଲି। ତାପରେ ସାର୍ଙ୍କୁ ଏସବୁ ବିଷୟରେ କହିଲି। ସେ କହିଲେ କି ତାଙ୍କ ଘର ଲୋକ ଆଉ ଆମ ଘର ଲୋକ ଆସିକି ଏସବୁ କମ୍ପ୍ରମାଇଜ୍ କରିବେ। ତାପରେ ତାଙ୍କ ଘର ଲୋକ 2 ଦିନ ପରେ ତାଙ୍କ ମୋ ଶ୍ୱଶୁର ଆସିଲେ। ସେ କହିଲେ କି ମୋ ପୁଅ କୁଆଡ଼େ ଯାଇଛି ମୁଁ ଜାଣିନି। ତାପରେ ସାର୍ କହିଲେ କି ତୁମ ପୁଅକୁ ଯଦି ପାଉନା, ତାହେଲେ ଗୋଟେ ଏଫଆଇଆର୍ ଦିଅ। ସେ ଦେଲେ ନାହିଁ। ତାପରେ ଆମ ଘର ଲୋକ କହିଲେ, ଆମ ଘର ଲୋକ ଆଉ ମୁଁ ମିଶିକରିକି ଯାଇକି ଥାନାରେ ଏଫଆଇଆର୍ ଦେଲୁ ଯେ ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଛନ୍ତି, ସବୁ ବିଷୟରେ ଏଫଆଇଆର୍ ଦେଲୁ। ତାପରେ ଥାନାବାଲା କହିଲେ କି ତାଙ୍କ ଘର ଲୋକ, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ମାନେ ମିଶିକି 4 ଦିନ ପରେ ସବୁ ଫାଇନାଲ୍ କରିବେ। ତାଙ୍କ ଘରୁ କେହି ବି ଆସିଲେନି, କେବଳ ତାଙ୍କ ବାପା ଆସିଲେ। ତାଙ୍କ ବାପା କହିଲେ କି 5 ଲକ୍ଷ ଟଙ୍କା ନେଇକିନା ଏଇଟାକୁ କମ୍ପ୍ରମାଇଜ୍ କରିଦିଅ ଆଉ ଝିଅକୁ ଆଉ କେଉଁଠି ବାହାଘର କରିଦିଅ। ତାପରେ ଆମ ଘର ଲୋକ କହିଲେ କି ଦେଢ଼ ମାସ ଯେହେତୁ ସେ ରଖିଛି, ତେଣୁ ଆଉ କେଉଁଠି ଆମେ ବାହାଘର କରିପାରିବୁନି। ତାଙ୍କ ଘର ଲୋକ କହିଲେ, ମୋ କଥା ମାନ, 5 ଲକ୍ଷ ଟଙ୍କା ନେଇକି ଝିଅର ଆଉ କେଉଁଠି ବାହାଘର କରିଦିଅ ଆଉ ଝିଅ ବହୁତ ଭଲରେ ରହିବ। ତେଣୁକରି ମୁଁ ଯେହେତୁ ତାଙ୍କ ସହିତ ଯାଇଛି, ତେଣୁକରି ମୁଁ ଆଉ କେଉଁଠି ବାହା ହେବା ପାଇଁ ଚାହୁଁନି। ଥାନାବାଲା କହିଲେ କି, ଥାନାବାଲା ବି ସେଥିରେ କହିଲେ କି ତାଙ୍କ ଘର ଲୋକଙ୍କ କଥାରେ କହିଲେ, ତମେ ଆଉ କେଉଁଠି ଝିଅର ବାହାଘର କରିଦିଅ ଟଙ୍କା ନେଇକି। ମୁଁ ଯେହେତୁ ତା ସହିତ ଯାଇଛି ଆଉ
କୋଉ ସାର୍ କହିଲେ?
ଚନ୍ଦନ ସାର୍ କହିଲେ। ଚନ୍ଦନ ସାର୍ କହିଲେ କି ଝିଅର ପୁଅ।
ତମେ ଥାନାରେ ଏଫଆଇଆର୍ ଦେଲା ପରେ ତମର ସ୍ୱାମୀ, ତମର ଯେଉଁମାନେ ତମ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ତମେ ଅଭିଯୋଗରେ ଲେଖିକି ଦେଇଛ, ଶ୍ୱଶୁର, ଶାଶୁ, ସେମାନଙ୍କୁ ଥାନାକୁ ଡକା ହେଇଥିଲା କି?
କେବଳ ମୋ ଶ୍ୱଶୁର ଆସିଥିଲେ, ଆଉ ତାଙ୍କ ଘର ଲୋକ
ଡକା ହେଇନି?
ନା, ଡକା।
କେତେ ଦିନ ପରେ ଡାକିଲେ?
15 ଦିନ ପରେ।
15 ଦିନ ପରେ। ଏବେ ତମକୁ ଥାନାରୁ ଏଫଆଇଆର୍ କପି ମିଳିଯାଇଛି?
ମିଳିଯାଇଛି।
ତାପରେ ତମେ କ'ଣ କରିବ ବୋଲି ଭାବୁଛ?
ଯେହେତୁ ଥାନା ଲୋକ କିଛି ବି ମୋର ସାହାଯ୍ୟ କରିପାରିଲେନି, ସେଥିପାଇଁ ମହିଳା କମିଶନର ଆଶ୍ରୟ ନେବାକୁ ଚାହୁଁଛି।
ତମେ ଯେଉଁ କହୁଛ ଯେ ତମକୁ ସିଏ ରେଜିଷ୍ଟ୍ରି ମ୍ୟାରେଜ, ଯେଉଁ କୋର୍ଟ ମ୍ୟାରେଜ କରିଥିଲେ, ତାପରେ ନେଇକି ବାରଗାଡ଼ିଆ କୋଉ ଘରେ ଭଡ଼ା ରଖିଲେ।
ମିତା ରଣା ନିଜ ସ୍ୱାମୀର ସନ୍ଧାନ ପରେ ଶ୍ୱଶୁର ଘରକୁ ଯାଇଥିଲା। ଶ୍ୱଶୁର ଘର ଲୋକେ ବୋହୂ ମିତାକୁ ବିବାହର ପ୍ରମାଣ ମାଗିଥିଲେ। ମିତା ରଣା ନିଜ ବିବାହର ପ୍ରମାଣ ଦେଖାଇବା ପରେ ମଧ୍ୟ ଶାଶୁଘର ଲୋକେ ବିଶ୍ୱାସ କରିନଥିଲେ ଓ ନିର୍ଯାତନାର ଶିକାର ଦେଇଥିବା ଅଭିଯୋଗ କରିଥିଲେ। ଏହିସବୁ ଘଟଣାକୁ କେନ୍ଦ୍ର କରି 10 ଅକ୍ଟୋବରରେ ସୁକିନ୍ଦା ଥାନାରେ ଏତଲା ଦେଇଥିଲେ। କିନ୍ତୁ 22 ଅକ୍ଟୋବରରେ ମିତାଙ୍କ ଅଭିଯୋଗକୁ ସୁକିନ୍ଦା ଥାନା ରେଜିଷ୍ଟ୍ରେସନ କରିଥିବାର ମିତା ରଣା ସୂଚନା ଦେଇଥିଲେ। ମିତା ରଣା ଅଭିଯୋଗ କରିଛନ୍ତି, ସୁକିନ୍ଦା ଥାନା ତାଙ୍କୁ ନିରପେକ୍ଷ ନ୍ୟାୟ ପ୍ରଦାନ ନକରି ତାଙ୍କୁ ମାନସିକ ନିର୍ଯାତନା ଦେଉଛି। ଦୋଷୀ ଦିବାଲୋକରେ ଗାଁରେ ଘୁରି ବୁଲୁଥିବା ଅଭିଯୋଗ ହେଉଛି। ନିଜ ନ୍ୟାୟ ପାଇଁ ମିତା ରଣା ନିଜ ପରିବାର ଲୋକଙ୍କୁ ନେଇ ଓଡ଼ିଶା ମହିଳା କମିଶନରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସୁକିନ୍ଦାରୁ bureau report, News Mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।